ଦେଖନ୍ତୁ ସାଙ୍ଗମାନେ, ଧାନ ମୋର ଏଠି କି କାରୁକାର୍ଯ୍ୟ କରୁଛନ୍ତି। ଲାଇନ୍ଟା କ'ଣ ବାଗଉଛନ୍ତି, ଖରାପ ହେଇଯାଇଥିଲା ଯେ। ସେ ଆଜି ପଳେଇବେ, ପୁଣି ମୋତେ ଛାଡ଼ିକି ଏକୁଟିଆ, ପୁଣି କାନ୍ଦି ବୋବେଇକି ମୁଁ ପୁଣି ରହିବି, ସେ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବି। ଖାଲି ଦୁଃଖ କଷ୍ଟ। ଟିଭିଟା ଆମର କେତେ ମାସ ହେଲା ଖରାପ ହେଇକି ପଡ଼ିଲାଣି କି ଧନ? ଟିଭିଟା କେତେ ମାସ ହେଲା ଖରାପ ହେଇକି ପଡ଼ିଲାଣି? ହୁଁ। ବହୁତ ଦିନ ନା?
ସେଇଟା ଆମେ ଥିଲେ ଖରାପ।
3 ମାସ ଖଣ୍ଡେ ହେଇଯିବ କି ବେଶୀ, ଆଉ 4 ମାସ ଖଣ୍ଡେ। ହଁ, 3 ମାସ ଖଣ୍ଡେ ହେଇଗଲାଣି ଖରାପ ହେଇକି ପଡ଼ିଛି, ଡିସପ୍ଲେ କଟିଯାଇଛି ତାର। ଆଉ ମୋ ଝିଅ ଟିକେ ଗାଧେଇ ପାଧେଇକି ଆସିକି ଲଗାଉଛି ଲିପଷ୍ଟିକ୍। ଯିବ କି ମୋ ଛାଡ଼ିକି? ମୋ କଥା ମନେ ପଡ଼ିବ?
ଆମର ପଡ଼ିବ।
ତ ପଳେଇବେ ସାଙ୍ଗମାନେ ମୋ ଧନ। ଦେଖା ଟିକେ ଟିକେ ଶୁଣୁ ଶୁଣୁ।
ଚାଲ।
ତ ବାହାରି ସାରିଲେଣି, ଯିବେ ସେ ବି।
ତୁ ଇଏ କରିବୁ ହେଲା, ଆଉ ଯୋଉ ମୋବାଇଲ ସବୁବେଳେ ଦେଖୁଛି, ତମେ ଦେଖିବ, ମୋବାଇଲ ଦେଖିଲେ ଆଖି ଖରାପ ହେଇଯିବ।
ହୁଁ, ଲୁଣି ଶୁଖୁଆ ଭାଜିବା ସାଙ୍ଗମାନେ। ଏଠି ମୁଁ ବେସର ନେଇଯାଇଛି, ଜିରା ଟିକେ ନାକୁ, ସୋରିଷ ଆଉ ଅଦା ଟିକେ, ରସୁଣ 4-5 କୋଲା, ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଲଙ୍କା ଗ୍ରାଇଣ୍ଡିଙ୍ଗ କରିନଥିଲି, ଗୁଣ୍ଡ ଦେଇଦେଇଛି। ଆଉ ଲୁଣି ଶୁଖୁଆକୁ ତାକୁ ତା କାତି ଫାତି ଛଡ଼େଇକି, ବାଛିକି, ତାକୁ ଧୋଇକି ରଖିଦେଇଛି। ଏବେ ତାକୁ ଭଜା କରିବା। ତାୱାରେ ତେଲ ବି ପକେଇ ଦେଇଛି, ତେଲ ଗରମ ବି ହେଇଗଲାଣି। ଏବେ ଗୋଟେ ଗୋଟେ ଶୁଖୁଆ ନେବା, ସେଥିରେ ଗୋଳେଇକି ତାକୁ ଭାଜିବା। ଏ ଶୁଖୁଆ ଭଜାଟା ବଢ଼ିଆ ଲାଗିବ ସାଙ୍ଗମାନେ ଖାଇବାକୁ, ପଖାଳ ଭାତରେ ମସ୍ତ ଲାଗିବ। ତାକୁ ଏମିତି ଗୋଟେ ଗୋଟେ ଗୋଳେଇକିନା ତାୱାରେ ଥୋଇ ଥୋଇ ଟିକେ ଦେବେ, ବଢ଼ିଆ ଲାଗିବ। ବାସ୍ନା ବଢ଼ିଆ ଆଉଛି। ତ ସବୁ ଦେଇଥିଲେ ସାଙ୍ଗମାନେ ତାୱାରେ, ତାକୁ ଏବେ ଟିକେ ଘୋଡ଼େଇ ଦେବା ସିମରେ, 5-10 ମିନିଟ୍ରେ ହେଇଯିବ ସେ। ତ ଦେଖନ୍ତୁ ସାଙ୍ଗମାନେ, ଧାନ ମୋର ଏଠି କି କାରୁକାର୍ଯ୍ୟ କରୁଛନ୍ତି। ଲାଇନ୍ଟା କ'ଣ ବାଗଉଛନ୍ତି, ଖରାପ ହେଇଯାଇଥିଲା ଯେ। ସେ ଆଜି ପଳେଇବେ, ପୁଣି ମୋତେ ଛାଡ଼ିକି ଏକୁଟିଆ, ପୁଣି କାନ୍ଦି ବୋବେଇକି ମୁଁ ପୁଣି ରହିବି, ସେ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବି। ଖାଲି ଦୁଃଖ କଷ୍ଟ। ଟିଭିଟା ଆମର କେତେ ମାସ ହେଲା ଖରାପ ହେଇକି ପଡ଼ିଲାଣି କି ଧନ? ଟିଭିଟା କେତେ ମାସ ହେଲା ଖରାପ ହେଇକି ପଡ଼ିଲାଣି? ହୁଁ।
ଏଇଟା ଆଣି ଆସିବ।
ବହୁତ ଦିନ ନା?
ସେଇଟା ଆମେ ଥିଲେ ଖରାପ।
3 ମାସ ଖଣ୍ଡେ ହେଇଯିବ କି ବେଶୀ, ଆଉ 4 ମାସ ଖଣ୍ଡେ। ହଁ, 3 ମାସ ଖଣ୍ଡେ ହେଇଗଲାଣି ଖରାପ ହେଇକି ପଡ଼ିଛି, ଡିସପ୍ଲେ କଟିଯାଇଛି ତାର। ଆଉ ମୋ ଝିଅ ଟିକେ ଗାଧେଇ ପାଧେଇକି ଆସିକି ଲଗାଉଛି ଲିପଷ୍ଟିକ୍ ଲଗାଉଛି, ଫେଭରେଟ୍ ତାର। ଲିପଷ୍ଟିକ୍ ବିନା ସେ ବଞ୍ଚିପାରିବନି, ମରିବ। ଆଉ ହେଲା ତା ବାପା ହସୁଛନ୍ତି ମୋ କଥା ଶୁଣିକି। ତାଙ୍କର ଏଠି ପ୍ୟାକିଂ କରିଦେଇଛନ୍ତି, ନେବେ ଚାଉଳ, ରୋଷେଇ କରି ଖାଉଛନ୍ତି ଉଷୁନା ଚାଉଳ ଆଉ ବାଦାମ ସିଝା ନେବେ, ଟ୍ରେନରେ ଖାଇବେ। ଆଉ ଚୁଡ଼ା ପୁରେଇନ କି? ଚୁଡ଼ା ତାଙ୍କର ପୁରେଇକି ଗୋଟେ ବ୍ୟାଗରେ ରଖିଦେଇଛନ୍ତି ନା କ'ଣ। ଆଉ ମୁଁ ଏପର୍ଯ୍ୟନ୍ତ ହେଲା ଗାଧେଇନି, ସକାଳୁ ଉଠିକି ତାଙ୍କ ପାଇଁ ରୋଷେଇ କରୁଛି। ଚାଲନ୍ତୁ ଦେଖିବା କ'ଣ ରୋଷେଇ ମୁଁ କରିଛି। ଏଠି ଅଣ୍ଡା ଆଳୁ କଷା ବସେଇଛି, କଷେଇ କଷେଇକି ପାଣି ଦେଇ ସାରିଲି, ଫୁଟିଗଲେ ଟିକେ ବନ୍ଦ କରିଦେବି। ଆଉ ଏଇଠି ଗୋଟେ ଆପଣମାନେ ତ ଦେଖିଥିବେ, ଦେଖେଇଥିଲି, ଶୁଖୁଆ ଭଜା କରିଥିଲି। ଏଇଟା ହେଉଛି ତାର ଫାଇନାଲ୍ ଲୁକ୍, ଭଜା ହେଇଯାଇଛି। ଆଉ ଡାଲି କରିଛି, ମସୁର ଡାଲି, ଭାତ ବି ହେଇଯାଇଛି। ଆଜି ଟିକେ ଦେଖାଯାଉନି, ବଡ଼ ଡେକ୍ଚିରେ ଆଜି ରାନ୍ଧି ଦେଇଛି। ଆଉ ରାତିକି ରାନ୍ଧିବିନି, ଏକାଳେ ରାନ୍ଧିବି, ସେ ଖାଇବେ, ସେ ନେଇକି ଯିବେ ଭାତ। ଆଉ ହେଲା ଆଉ ଯାହା ରହିଲା ଆମେ ଖାଇବୁ, ଆମ ମନ ଦୁଃଖ ହେବ। ଆଉ ରାତିକି ରୋଷେଇବାସ କିଛି କରିପାରିବିନି, ସେଥିପାଇଁ ଏଥିରେ ବଡ଼ ଡେକ୍ଚି ବସେଇକି ଚାଉଳ ଭାତ ରାତିରେ ମେଞ୍ଚେ ରାନ୍ଧି ଦେଇଛି। ତ ସେ ଯାଇସାରିଲା ପରେ ଯାଇ ଗାଧୁଆ ପାଧୁଆ କରିବି। ସେ ଖାଇକି ବାହାରିକି ଏବେ ଯିବେ, ଟାଇମ୍ ହେଇଗଲାଣି। ଗଲା ପରେ ମୁଁ ଯାଇକି ଗାଧୁଆ ପାଧୁଆ କରିବି। ଆଉ ନହେଲେ ଗାଧେଇ ଯାଇଥିବି, ସେ ବାଥରୁମ୍ରେ ଚିଲଉଥିବେ, ଟାଇମ୍ ହେଇଯାଇଥିବ, ଆଉ ଗାଧେଇ ଭଲସେ ପାରିବିନି, କାହିଁକିନା କପଡ଼ା ପତ୍ର ଟିକେ ପଡ଼ିଛି, ସଫାସଫି କରିବି। ଯେତେବେଳେ ଗାଧେଇକି ଆସିଛି, ତାକୁ କହିଛି ଟିକେ ଠାକୁର ପୂଜା ସେ କରିଦେବ। ଆଉ ସେ ଯାଇସାରିଲା ପରେ ମୁଁ ଗାଧୁଆ ପାଧୁଆ କରିକି ଖଟରେ ସେମିତି ପଡ଼ିକି ରହିଥିବି। ଆଉ ପୁଣି ଭିଡ଼ିଓ କଲ୍ କରିବେ, ପୁଣି ଭିଡ଼ିଓ କଲ୍ରେ କଥା ହେବି। ଆଉ ଏଇ ତ ଜୀବନ, ଆଉ କ'ଣ କରିବା।
ଯିବ ଭାରି ମୋ ଛାଡ଼ିକି? ମୋ କଥା ମନେ ପଡ଼ିବ?
ଆଉ ମନେ ପଡ଼ିବନି।
ତ ପଳେଇଲେ ସାଙ୍ଗମାନେ ମୋ ଧନ। ଦେଖିଆ ଟିକେ ଲାଗେ।
ଚାଲ।
ତ ବାହାରି ସାରିଲେଣି, ଯିବେ ସେ।
ତୁ ଇଏ କରିବୁ ହେଲା। ଆଉ ଯୋଉ ମୋବାଇଲ ସବୁବେଳେ ଦେଖୁଛି, ତମେ ଦେଖିବ, ମୋବାଇଲ ଦେଖିଲେ ଆଖି ଖରାପ ହେଇଯିବ। ଟାଇମ୍ ହେଇଯିବ ନା।
ହଁ, ମୋବାଇଲ ନେଇଛ? ସବୁ ନେଇଛ? ପାଣି ବୋତଲ?
ପାଣି ବୋତଲ ନେଇଛି।
ଖାଇଦେବ, ପେଟ ପୁରା ପାଣି ପିଇବ ସଫିସିଏଣ୍ଟ ହେଲା। ହୁଁ, ସବୁ ଖାଇବ ପିଇବ ପେଟ ପେଟ, ଆଉ ଚିନ୍ତା କରିବନି କିଛି। ହଁ, କାହିଁ କହିଦେଉଛୁ ପୁଣି କହୁଛୁ ଚିନ୍ତା।
ଚିନ୍ତା କଣ?
ହଁ ତ। ଆଉ ମନ ଦୁଃଖ ଲାଗିଲା। ଏଇଟା ଭାରି ବସ୍ରେ ଗଲେ ମୋତେ ଭାରି ଅବାଗିଆ ଲାଗିବ, କିଛି ଭଲ ଲାଗୁନି। ଶାନ୍ତିରେ ନିଜ ସ୍ୱାଧୀନ। ବାକି ଗୋଟେ ଗୋଟେ ଯିବ, ପହଞ୍ଚିକି ଫୋନ୍ କରିବ। ରୁମାଲ ନେଇଛ? ମାସ୍କ ଫାସ୍କ ନେଇଛ? ଗଲେ ଭାରି ସାଙ୍ଗମାନେ, ଘର ଆମର ପୁଣି ଖାଲି ହେଇଗଲା, ମନ ଦୁଃଖ। ଗାଧେଇ ପାଧେଇକି ଆସିଲି ବି ଏଇନା, ଯାଉଛି ଟିକେ କପଡ଼ା ଠାକୁରଙ୍କୁ ଟିକେ, ଝିଅ ପୂଜା କରିଥିଲା, ମୁଁ ଟିକେ ଆଉ ଟିକେ ଚଉରାରେ ପାଣି ଦେଇକି ଟିକେ ଧୂପ ଦେଇଦେଲି ଘରେ। ଯିବି ଏବେ କପଡ଼ା ପତ୍ର ଶୁଖେଇବି। ଚାଲନ୍ତୁ ଯିବା। ସେ ତ ଗଲେ ଭାରି, ନଗଲେ ନଚଳେ, ଆଉ କ'ଣ କରିବା? କର୍ମ ନ କଲେ ଖାଇବା କ'ଣ? ତ ସେ ଗଲେ ସାଙ୍ଗମାନେ, ଆପଣମାନେ ଦେଖିଥିବେ। ଆଉ କାଣିଆ ହେଇଗଲା ସାଙ୍ଗେ ସାଙ୍ଗେ, ଖରା ହେଇଥିଲା ଜୋରେ ତ କାଣିଆ ହେଇଗଲା। ଆଉ ହେଉଛି କାଲି ଆସିଥିଲେ, ଆଜି ପଳେଇଲେ। କାଲି ଆସିଛନ୍ତି, ମୋତେ କହିନାହାନ୍ତି, ଅଚାନକ ପଳେଇ ଆସିଛନ୍ତି। ମୁଁ ଝାଡ଼ୁ କରିକି ଗଛରେ ପାଣି ଦେଉଛି ସକାଳୁ ସକାଳୁ। ମୁଁ ଝାଡ଼ୁ ଫାଡ଼ୁ କରିସାରିକି ଗଛରେ ପାଣି ଦେଉଛି, ବାଲ୍ଟି ନେଇକି ବୁଲି ବୁଲି ସେ ଅନେଇ ଦେଲେ ଆସିକି, ସେ ହାତ ବେଳେ ଟାଟା କରୁଛନ୍ତି। ମୁଁ ଦେଖିକି ପୁରା ଖୁସି, ମାନେ କହିବା କଥା ନାହିଁ। ବହୁତ ଦିନ ରହିଗଲେ ନା, ଆଉ ମୁଁ ମୋତେ ବି ଫୋନ୍ କରିନାହାନ୍ତି। ଯେତେବେଳେ ମୁଁ ଆସନ୍ତି ମୁଁ ଫୋନ୍ କରିକି ମାନେ କହି ମୁଁ ଜାଣିଥାଏ। ଏପାଳି ମୁଁ ଜାଣିନି, ସିଏ ହଠାତ୍ କି ପଳେଇ ଆସିଛନ୍ତି ନ କହିକିନା। ଆଉ ପୁଣି ଆଜି ପଳେଇଲେ। ଆଉ ତ ଟାଇମ୍ ଦେଖନ୍ତୁ ସାଙ୍ଗମାନେ, 7:30 ପରେ ହେଲାଣି। ତା ବାପା ଗଲା ପରେ ମୁଁ ଆଉ କିଛି ଭିଡ଼ିଓ ବନେଇନି। ଶୋଇ ଶୋଇକା ଏଇନି ଉଠିଲି, କିଛି ଭଲ ଲାଗୁଥିଲାନି ମନ। ଆଉ ମୋ ଝିଅ ତାର ଏଇଠି ବଇଛି, ପୁଅ ତାର ଏଇଠି ଶୋଇଛି। ସେ ଯାଇଥିଲା ଆଜି ସ୍କୁଲ, ପରୀକ୍ଷା ଦେଇ ସାରିଲା ପରେ ସ୍କୁଲ ଯାଉନଥିଲା, ଆଜି ଯାଇଥିଲା। ଆସିକି ବି କିଛି ଖାଇନି, ବିସ୍କୁଟ୍ ଦୁଇ ଖଣ୍ଡ ଖାଇକି ସେ ତାର ଏଠି ଗଡ଼ୁଛି। ଆଉ ଝିଅ ବି ତାର କିଛି ଖାଇନି, ତା ବାପା ଥିଲାବେଳେ ଯାହା ଯୋଡ଼େ ଯୋଡ଼େ ଖାଇଥିଲେ, ଆଉ କିଛି କେହି ଖାଇନାହାନ୍ତି। ତା ଲୁଗାପଟା ପଡ଼ିଥିଲା ସକାଳୁ ତୋଳିକି ଆଣିକି ପରେ ଆଉ ଭାଙ୍ଗି ନଥିଲି। ଏବେ ସବୁ ଉଠିକି ଲୁଗାପଟା ପଡ଼ିଥିଲା, ତାକୁ ଭଙ୍ଗା ଭଙ୍ଗି କରିକି ରଖିଲି। ଏଠି ଦେଖନ୍ତୁ, ରାସନ ସଉଦା ଆଣିକି ଦେଇକି ଯାଇଛନ୍ତି, ଚିନି ଆଉ ଆଳୁ, ଇଏ ହେଲା ଡାଲି ହେରିକା ଆଣିଛନ୍ତି, ମସୁର ଡାଲି, ହରଡ଼ ଡାଲି ଏମିତି ସବୁ ଦେଇଛନ୍ତି, ସୋୟାବଡ଼ି। ତାକୁ ବି କିଛି ରଖିନି, ଏସବୁ ଏମିତି ପଡ଼ିଛି। ତାକୁ ବି ଯାଉଛି ସାଇତା ସାଇତା କରି ରଖିବି। ବାହାରେ ସାଇକେଲ ଦୁଇଟା ଥୋଇ ତାକୁ ଭିତରକୁ ଆଣିବି। ଆଉ ରୋଷେଇ ଘର ଅବସ୍ଥା ଦେଖନ୍ତୁ, ଏମିତି ସବୁ ହେଇକି ପଡ଼ିଛି ଚାରିଆଡ଼। ଝରକାଟା ଟିକେ ଦେଇଦିଏ। ବାସନ ପଡ଼ିଥିଲା, ଖାଇଥିଲୁ ଯେଉଁ ଖରାବେଳେ, ମାନେ ତା ବାପା ଗଲା ପରେ ଯେଉଁ ଖାଇଥିଲୁ ବାସନ ପଡ଼ିଥିଲା, ଏଇନେ ଉଠିକି ଟିକେ ତାକୁ ମାଜି ଦେଇଛି ଏତିକି ବାସନ। ଆଉ ପୁଣି ସବୁ ପଡ଼ିଛି ପୁରା ଚାରିଆଡ଼େ ଛିନଛତ୍ର ହେଇକି। ଶୁଖୁଆ ଭାଜିଥିଲି, ସବୁ ଭାଜିଥିଲି, ସବୁ ପଡ଼ିଛି। ତାକୁ ଏବେ ସଉଦାପତ୍ର ରଖାରଖି କରିକି କେତେ ଖାଇ ପିଇ ଦେଇକି ମୁଠେ ମୁଠେ କ'ଣ ଖାଇଦେବୁ। ଖାଇଦେଇକି ତାକୁ ସବୁ ମଜାମଜି କରିବି, କାହିଁକିନା ଆଇଁଷ ନା ଚାରିଆଡ଼େ ବିଛାଡ଼ି ହେଇକି ପଡ଼ିଛି, ମନ ବି ଭଲ ନାହିଁ। ସେ ବି ଫୋନ୍ କରିଥିଲେ, ତିନି ଚାରି ଥର ଖଣ୍ଡେ ଫୋନ୍ କଲେଣି। ଆଉ ଏବେ ରୁମ୍ରେ ପହଞ୍ଚିବ, କହିଲେ ରୁମ୍ରେ ପହଞ୍ଚିକି କଲ୍ କରିବି। ଆଉ ଏମିତି ହେଉଛି କଥା ସାଙ୍ଗମାନେ। ତ ସିଏ ଆସିବେ ନା ନଥିଲେ ଯାଇଥିଲେ ମନକୁ ବୁଝେଇକି ମୁଁ ଏମିତି ପୁଣି ରହିଯାଇଥିଲି, ପୁଣି ଆସିଲି ହାରି। ଗୋଟେ ଦିନ ପୁଣି ଦେଖିଦେଲି, ପୁଣି ମନଟା ପୁଣି କେମିତି କେମିତି ଲାଗୁଛି, ଟୋଟାଲି ଭଲ ଲାଗୁନି। ଏମିତି ହେଉଛି କଥା। ମାନେ କ'ଣ କରିବା, ବହୁତ କଷ୍ଟ, ବହୁତ ଦୁଃଖ କରିବାକୁ ପଡ଼ୁଛି। ହଉ, ଚାଲନ୍ତୁ ଯିବା। ଆଉ ଯାଉଛି ରାସନ ସଉଦାଟା ରଖିଦେବି। ପୁଅ ଯଦି ଖାଇବାକୁ କହିବ, ତାକୁ ଝିଅକୁ କହିବି, ଝିଅ ଦେଇଦେବ ଖାଇବାକୁ। ତାପରେ ମୋର ପଢ଼ାପଢ଼ି କରି ଖାଇ ପିଇକି ମଜାମଜି କରିକି ତାପରେ ଯାଇକି ଶୋଇବୁ। ଚାଲନ୍ତୁ ଯିବା, କାମ ଟିକେ ସାରିଦେବା। ଏଇ ମଜିକି ରଖୁନୁ, ମଜିକି ରଖିକି ଖା। ତ ପୁଅକୁ ଝିଅକୁ ଦେଇଦେଇଛି ଖାଇବାକୁ। ସକାଳେ ଯେଉଁ କରିଥିଲି ଅଣ୍ଡା ଆଳୁ ତରକାରୀ ଥିଲା ପୁଅ ନାଗି, ଆଉ ସେଇଠି ଭାଇ ଭଉଣୀ ସଜ ପଖାଳ, ଆଉ ଝିଅର ଥିଲା ଶୁଖୁଆ ଭଜା। ଆଉ ଡାଲିଟା ଏଠି କେହି ଖାଉନାହାନ୍ତି। ମୁଁ ସେ ଖାଇସାରିଲା ପରେ ମୁଁ ସେଥିରେ ଗୋଳେଇକି ଭାତ ଏଇଟା ଖାଇଦେବି। ଆଉ ତା ବାପା ଏଇନେ ଫୋନ୍ କରିଥିଲେ, ସେଇନେ ପହଞ୍ଚିଲେ। ଆଉ ତାପରେ ମୋର କାମ ସରିଗଲାଣି। ଛୁଆ ଖାଇସାରିଲା ପରେ ଖାଲି ବାସନ କୁସନ ଟିକେ ମାଜିଦେଲେ କାମ ସରିବ। ପିଲାମାନେ ଖାଇସାରିଲେଣି ସାଙ୍ଗମାନେ, ମୁଁ ଏବେ ଖାଉଛି। ଡାଲି ଗୁଡ଼ା ପୁରା ଆମ୍ବିଳା ହେଇଯାଇଛି, ତାକୁ ଟିକେ ଲୁଣ ଆଉ କଞ୍ଚା ଲଙ୍କା ଟିକେ ପକେଇଦେଲି, ଦଳିକି ଖାଇଦେଉଛି। ମନ ଭଲ ନଥିଲା ନା। ଫ୍ରିଜ୍ ଅଛି କିନ୍ତୁ ଆଉ ରଖିବାକୁ ମୋର ଆଉ ଖିଆଲ ନାହିଁ। ସବୁ ତ ସେମିତି ପଡ଼ିଛି, କିଛି ତ କରିନି। ଆଉ ସେଥିରେ କଞ୍ଚା ଲଙ୍କା ଟିକେ ପକେଇକି ଲୁଣ ଟିକେ ମନ୍ଥିକି ଖାଇଦେଉଛି। ଶୁଖୁଆ ଟିକେ ଖାଇଦେଇକି ଛୁଆ ପୁଅ ଖାଇବି ତାର ଗଡ଼ ଦେଖୁଛି, ମୋବାଇଲ ଦେଖୁଛି, ମୁଁ ଟିକେ ଖାଉଛି। ଆଉ ସେ ତା ବାପା ଆଜି ସେଠି ଖାଇକି ତାଙ୍କ ଡ୍ୟୁଟି ବାହାରିବେ। ଆଉ ବାଣ କ'ଣ ଫୁଟୁଥିଲା ଏଇନେ ଏତେ ଜୋରେ?
ହାତୀ ଆଇଛି ବୋଧେ।
ହାତୀ ହେଇଛି?
ହୁଁ।
ବାପା ଫୋନ୍ କରିଥିଲେ?
ନାଇଁ, କରିନାହାନ୍ତି ଆଉ।
ଓହୋ, ମୁଁ ଖାଇ ପିଇକି ବାହାରିଥିବେ ଆଉ ଲେଟ୍ ହେବ। ତ ଖିଆପିଆ ସରିଗଲା ସାଙ୍ଗମାନେ ଆମର। ମୁଁ ବି ବାସନ କୁସନ ଏଠି ମାଜି ଦେଇଛି, ଖାଲି ଧୋଇବି। ଗ୍ୟାସ୍ ଫ୍ୟାସ୍ ସବୁ ମଜାମଜି କରିଦେଇଛି। ଆଉ ଟିକେ ହେଉଛି ନା ସ୍ଲାବ୍ ଟିକେ ପୋଛି ଦେଉଛି। ଆଇଁଷ ହେଇକି ତେଲ ଛିଟିକା ପଡ଼ିଥିଲା ନା, ଟିକେ ଚାରିଆଡ଼େ ପୋଛାପୋଛି ନ କଲେ ଶାନ୍ତି ଲାଗିବନି। ସେଥିପାଇଁ ଟିକେ ସ୍ଲାବ୍ ପରିକା ପୋଛାପୋଛି କରିଦେଉଛି। ପୁଅ ଶୋଇ ପଡ଼ିଲାଣି ବୋଧେ ନା?
ହଁ।
ଶୋଇନି ଆଜି। ଆଉ ସନ୍ଧ୍ୟା ଆସିକି ବୁଲୁଛି ଆଉ ମାଜିଦେବା ସବୁ, ଧୋଇଦେବା, ସରିବ। ତ ଫାଇନାଲି ସାଙ୍ଗମାନେ, ବାସନ କୁସନ ମଜାମଜି ଏବେ ଶେଷ ହେଇଗଲା। ଅଣ୍ଟା ବି କ'ଣ ହେଇଗଲା ବାସନ ମାଜିକି ଠିଆ ହେଇକି। ଏଠି ହେଉଛି ଏମିତି ପେଟେଇକି ବସିଲା, ସେ ଟ୍ୟାପ୍ଟା ସେଠି ଅଛି, ଅଣ୍ଟା କ'ଣ ହେଇଯାଉଛି ପୁରା। ତ ଯାହା ବି ହଉ, ଫାଇନାଲି ବାସନ କୁସନ ମଜାମଜି କରିଦେଲି। ରୋଷେଇ ଘର ବି ପରିଷ୍କାର ପରିଚ୍ଛନ୍ନ ହେଇଗଲା। ଏବେ ଯିବି ଟିକେ ଗୋଡ଼ ହାତ ଧୋଇବି ଆଉ ଟିକେ ଶୋଇପଡ଼ିବି। ତ ରୋଷେଇ ଘରେ ଥାଇକି କହୁଛି ସାଙ୍ଗମାନେ, ଗୁଡ଼୍ ନାଇଟ୍। ଚାଲ ଯିବା ଶୋଇପଡ଼ିବା। ଏଠି ପାଣି ଆସିଯାଇଥିଲା। ପାଣି ଆସିଲା ପରେ ମୁଁ ଲାଟ୍ରିନ୍ ବାଥରୁମ୍ ଚାରିଆଡ଼େ ପାଣି ପୁରେଇଦେଲି। ତାପରେ ଲାଟ୍ରିନ୍ ବାଥରୁମ୍ ସଫା କରିଦେଲି। ସଫା କରିସାରିକି ଯିବିନି ଘର ପୋଛିବାକୁ। ଆଉ ତା ବାପା ତ ପଳେଇଲେ, ସେଥିପାଇଁ କିଛି ବି କାମ କରିନଥିଲି, ଭଲ ଲାଗୁନଥିଲା। ତାପରେ ଉଠିକି ଯାହା ବି ହେଲେ ତ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଉ କ'ଣ କହିବି ସାଙ୍ଗମାନେ, ତା ବାପା କାଲି ଗଲେ ଭାରି, ଆଉ ମନ ଟିକେ ଭଲ ନଥିଲା। ସେଥିପାଇଁ କାଲି ଆଉ କିଛି ଯାହା ଯିବାର ଟିକେ ଭିଡ଼ିଓ ବନେଇଥିଲି, ଆଉ କିଛି ବି ବନେଇ ନଥିଲି। ଆଉ ରାତିରେ ଏଇଠି ବର୍ଷା ପ୍ରବଳ ହେଇକି ପୁରା ପାଲ ଫାଲ ଛିଣ୍ଡି ଯାଇକି, ଚୁଲି ଫୁଲି ଭାଙ୍ଗିକି ଚାରିଆଡ଼େ ଦୁଆର ଘର ପାଣି ଫାଣି ସବୁ ପଶିଯାଇଛି। ତ ସକାଳୁ ଉଠିକି ଘର ଫର ଝାଡ଼ୁ କରିକି ମୁଁ ଏଇଠି ଘର ପୋଛୁଥିଲି। ଆଉ ଝିଅ କହିଲା, "ମମି, କାଲି ତ କିଛି ଆଉ ତ କିଛି ଭିଡ଼ିଓ ବନେଇନ, ଆଉ ଦିଅ ମୁଁ ବନେଇଦେବି।" ତ ସିଏ ତାର ଏଠି ଭିଡ଼ିଓ ବୁଲି ବୁଲିକି ସବୁ ବନେଇକି ଟିକେ ଦେଖାଉଥିଲା। ମୁଁ ଘର ଦ୍ୱାର ଟିକେ ପୋଛାପୋଛି କରୁଥିଲି। ଆଉ ପୁରା ଏତେ ବର୍ଷା ହେଇଛି, ରାତିରେ ଶୋଇଛୁ ଯେ ପୁରା ଘଡ଼ଘଡ଼ି ଚଡ଼ଚଡ଼ି ମାରି ବର୍ଷା ହେଇ ସେ ପୁରା ଏତେ ପାଣି ପୁରା ପାଲରେ ଜମିଥିଲା, ପୁରା ପାଲ ଫାଲ ସବୁ ଛିଣ୍ଡିକି ପୁରା ଚାରିଆଡ଼େ ହେଉଛି ଚୁଲି ଭିତରେ ପାଣି ଏମିତି ସବୁ ଛିନଛତ୍ର ହେଇକି ପଡ଼ିଥିଲା।